ଲେଖକ ଏବଂ ଲେଖିକାଙ୍କ ପାଇଁ ସ୍ପର୍ଶ ହସ୍ପିଟାଲ ପକ୍ଷରୁ ପ୍ରିଭିଲେଜ୍ କାର୍ଡ ବ୍ୟବସ୍ଥା। ଏହି କାର୍ଡ ଜରିଆରେ ସ୍ପର୍ଶ ହସ୍ପିଟାଲରେ ରିହାତି ମିଳୁଛି। ନିର୍ମଳା ସାହିତ୍ୟ ପତ୍ରିକାରେ ଉନ୍ମୋଚନ ଅବସରରେ ଏହି ଘୋଷଣା କରିଛନ୍ତି ହସ୍ପିଟାଲର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଡାକ୍ତର ପ୍ରିୟବ୍ରତ ଧୀର। ହସ୍ପିଟାଲ ପକ୍ଷରୁ ସାହିତ୍ୟ ଅନୁରାଗୀ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ବିଶେଷ ସୁବିଧା ଦିଆଯାଉଛି। ଡାକ୍ତର ଧୀର ନିଜେ ଜଣେ ସାହିତ୍ୟିକ ଅନୁରାଗୀ, ସାହିତ୍ୟ ଅନୁରାଗୀ ହୋଇଥିବା ବେଳେ ନିଜ ମାଙ୍କ ନାଁରେ ନିର୍ମଳା ନାମରେ ଏକ ପତ୍ରିକା ପ୍ରକାଶ କରି ଆସୁଛନ୍ତି। ଏହି ପତ୍ରିକାର ତୃତୀୟ ସଂସ୍କରଣ ଆଜି ଭୁବନେଶ୍ୱରରେ ଲୋହିଆ ଏକାଡେମୀରେ ଲୋକାର୍ପିତ ହୋଇଛି। ଉତ୍ସବରେ ଦିବାକର ମାନସିଂଙ୍କ ରଚିତ ଉପନ୍ୟାସ ଅସମ୍ପୂର୍ଣ୍ଣ ସୂର୍ଯ୍ୟୋଦୟ ବି ଲୋକାର୍ପଣ ହୋଇଛି।
ଏଇଟା ଚତୁର୍ଥ ବର୍ଷ ହେଲା। ତ ଆମେ ଚେଷ୍ଟା କରୁଛୁ ଯେମିତି ସୋସିଆଲ ମିଡ଼ିଆରେ ଆଜିକାଲି ଯେମିତି ପ୍ରମୋଟ୍ କରାହେଉଛି, ତ ସ୍ପର୍ଶର ବହୁତ ଗୁଡ଼ିଏ ବି ସୋସିଆଲ ମିଡ଼ିଆ ଆକାଉଣ୍ଟ ଅଛି, ଯେଉଁଦ୍ୱାରା ଆମେ ଏଇଟାକୁ ଭଲ ଭାବରେ ମ୍ୟାକ୍ସିମମ୍ ଜାଗାରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ମୋର ସାହିତ୍ୟ ପ୍ରତି ମୂଳରୁ ଛୋଟବେଳରୁ ସାହିତ୍ୟ ହିଷ୍ଟ୍ରି ପ୍ରତି ବହୁତ ଆଗ୍ରହ ଥିଲା। ତ ମାଆଙ୍କର ତିରୋଧାନ ପରେ ମୁଁ ତାଙ୍କର ନାଁରେ ଗୋଟେ ପତ୍ରିକା ଯେଉଁଟା ଷ୍ଟାର୍ଟ କରିଛି, ତ ସେଇ ମାଧ୍ୟମରେ ମୁଁ ଚେଷ୍ଟା କରୁଛି ଯେ ମୋର ନିଜର ହେଉ କି ମୋର ଯେତିକି ଆମର ସବୁ ଅଛି କବିମାନଙ୍କର, ଯେମିତିକି ଆମେ ସ୍ପର୍ଶ ତରଫରୁ ଓଡ଼ିଶାର ଯେତିକି ଆମର ସବୁ କବିତା ଲେଖକମାନେ ଅଛନ୍ତି, ତାଙ୍କୁ ଗୋଟେ ପ୍ରିଭିଲେଜ୍ କାର୍ଡ଼ ଲାଷ୍ଟ ଇୟର୍ ଆମେ ସେଇଟା ଦେଇଥିଲୁ। ତ ଆମେ ଚେଷ୍ଟା କରୁଛୁ ଯେ ଯେତେ, କାରଣ ସେମାନେ ଆକ୍ଚୁଆଲି ଇଗ୍ନୋର ହେଇଯାଆନ୍ତି ସମାଜରେ, ସେମାନଙ୍କୁ ରେକଗ୍ନେସନ୍ ମିଳୁନି ବହୁତ ଜାଗାରେ। ତ ଆମେ ଚେଷ୍ଟା କରୁଛୁ ଆମ ମାଧ୍ୟମରେ ଯେତେ ପାରୁଛୁ ଚେଷ୍ଟା କରିକି ଏଇଟାକୁ ପ୍ରମୋଟ୍ କରିବା ପାଇଁ।
ଓଡ଼ିଶାର କୋଣ ଅନୁକୋଣରୁ ପ୍ରତ୍ୟେକ ସାହିତ୍ୟିକ ବନ୍ଧୁ ଯେଉଁମାନେ ଲେଖା ଦେଇଛନ୍ତି ନିର୍ମଳା, ଯେଉଁମାନେ ଲେଖା ଦେଇନାହାନ୍ତି, ଉଭୟ କହିଲେ ଯଦି ନିର୍ମଳା ଏଇଭଳି ଏକ ସୁନ୍ଦର ସରଳ ରଙ୍ଗିନୀ ସାହିତ୍ୟ ପତ୍ରିକା ସହିତ ପ୍ରତିଷ୍ଠିତ ଲେଖକମାନଙ୍କୁ ନେଇ 5 ବର୍ଷ ଧରି ଆଗକୁ ମାଡ଼ି ଚାଲେ, ତାହେଲେ ଓଡ଼ିଶାରେ ଏହା ଏକ ନମ୍ବର ସାହିତ୍ୟ ପତ୍ରିକା ଭାବେ ସମ୍ମାନ ଅର୍ଜନ କରିବ। ଏଥିରେ ଅନେକ ବରିଷ୍ଠ ସାହିତ୍ୟିକମାନଙ୍କର ପ୍ରବନ୍ଧ ପ୍ରକାଶ ପାଇଛି, ଯେଉଁଗୁଡ଼ାକି ଉପାଦେୟ। ଅନର୍ସ ପିଲା, ପିଜି ପିଲା, ଯେଉଁମାନେ ଓଡ଼ିଆ ଅଧ୍ୟାପକ ଅଧ୍ୟାପନା କରୁଛନ୍ତି, ସମସ୍ତଙ୍କ ପାଇଁ ଏହା ଉପଯୋଗୀ ହେବ ଏବଂ ଏହା ଉପାଦେୟ ହେବ।